ଦୀପାବଳିର ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ଆପଣଙ୍କର ଏହି ପର୍ବ ଆଲୋକମୟ ହେଉ, ଆପଣଙ୍କ ଜୀବନ ସୁଖ, ସମୃଦ୍ଧି, ଧନ ଧାନ୍ୟରେ ସମ୍ପୂର୍ଣ୍ଣ ହେଉ, ଏତିକି ମୋର କାମନା। ଆଜି ଦୀପାବଳି ପାଇଁ ମୁଁ ବନେଇଛି ଚୋକୋ ଲାଭା କେକ୍। ରେସିପିଟି ଜାଣିବାକୁ ଭିଡ଼ିଓକୁ ଏଣ୍ଡ ଯାକେ ଦେଖି ନିଅନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ମୁଁ ନେଇଛି 2 କପ୍ ମଇଦା, ତାର 1/4 କପ୍ ଚୋକୋ ପାଉଡ଼ର ପାଖାପାଖି 4 ଚାମଚ, ଆଉ 1/4 କପ୍ ତେଲ। ଆଉ ଏଠି ମୁଁ ନର୍ମାଲ ଚିନିକୁ ମିକ୍ସର ଜାର୍ରେ ପୁରା ଫାଇନ୍ ପାଉଡ଼ର କରିକି ଫୁଲ୍ 1 କପ୍ ଚିନି ନେଇଯାଇଛି। ଏଠି ଗୋଟେ ବଡ଼ ବାଉଲରେ ଆମେ ଚିନି ଆଉ ତେଲକୁ ଭଲ ଭାବରେ ଫେଣ୍ଟି ନେବା। ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଅନୁରୋଧ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଗୋଟେ ୱିସ୍କର ସାହାଯ୍ୟରେ ଆମେ ଚିନି ଆଉ ତେଲକୁ ଭଲ ଭାବରେ ଫେଣ୍ଟି ନେବା। ଏଇଟା ପାଖାପାଖି 4-5 ମିନିଟ୍ ଲାଗିବ। ଆପଣ ଯେତେ ଭଲ ଭାବରେ ଫେଣ୍ଟିବେ, ଆପଣଙ୍କ କେକ୍ଟି ସେତେ ଭଲ ସ୍ପଞ୍ଜି ହେବ। ଏବେ ମୋ ମିକ୍ସଚରଟା ଭଲସେ ମିଶିଗଲାଣି। ଏଠି ମୁଁ 1 କପ୍ ଦହି ନେଇଛି। ଦହିଟା ବେଶୀ ଖଟା ହେଇନଥିବ। ଏବେ ଦହିକୁ ବି ଆ ସାଙ୍ଗରେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ଚାଲୁଣିରେ ମୁଁ ମଇଦା ଆଉ କୋକୋ ପାଉଡ଼ର, 2 କପ୍ ମଇଦା ଆଉ 4 ଚାମଚ କୋକୋ ପାଉଡ଼ର ବା 1/4 କପ୍ ଯେଉଁଟା, ଆଉ ଏଠି 1 ସ୍ପୁନ୍ ବେକିଂ ପାଉଡ଼ର ନେଇଛି ଆଉ ହାଫ୍ ଚାମଚ ମୁଁ ନେଇଛି ବେକିଂ ସୋଡ଼ା। ବେକିଂ ସୋଡ଼ାଟା କମ୍ ମାତ୍ରାରେ ରହିବ, ବେକିଂ ପାଉଡ଼ରଟା ସବୁବେଳେ ଅଧିକ ଆଡ଼୍ କରିବେ। ଆକୁ ଟିକେ ଆମେ ଚାଲୁଣିରେ ଏମିତି ଚଲେଇଦେବା। ଏମିତି କଲେ କ'ଣ କି ଏଇ ମିକ୍ସଚରଟା ପୁରା ଏରି ହେଇଯିବ ଆଉ କେକ୍ଟି ଆମର ବହୁତ ଭଲ ବନିବ। ଏବେ ଆ ଦେହରେ ମୁଁ 6 ଡ୍ରପ୍ ଭ୍ୟାନିଲା ଏସେନ୍ସ ପକେଇଲି। ତାପରେ ଆମେ ଯେଉଁ ମିକ୍ସଚରଟି ମିଶେଇଛୁ, ମଇଦା, ଚୋକୋ ପାଉଡ଼ର ସବୁର, ତାକୁ ଆ ଦେହରେ ମିକ୍ସ କରିଦେବି। ଆମେ ଆକୁ ଏବେ ଫେଣ୍ଟିବା। ମୁଁ ଟିକେ ବହୁତ କମ୍ ମାତ୍ରାରେ ଲୁଣ ବି ପକେଇ ଦେଇଛି। ଆଉ ଆକୁ ଆମେ ଆସ୍ତେ ଆସ୍ତେ ଫେଣ୍ଟିବା ମିକ୍ସଚରଟାକୁ। ଏଠି ମୁଁ ଅଧ କପ୍ କ୍ଷୀର ନେଇଛି। କ୍ଷୀରଟା ଆମର ରୁମ୍ ଟେମ୍ପରେଚରରେ ହେବା କଥା, ନା ବେଶୀ ଗରମ ନା ବେଶୀ ଥଣ୍ଡା। ଆକୁ ଆମେ ହାଲକା ହାଲକା ସେ ମିଶେଇବା। କ୍ଷୀରଟା ଏକା ସାଙ୍ଗରେ ବିଲକୁଲ ବି ଆଡ଼୍ କରିବେନି। ଆକୁ ଏମିତି ହାଲକା ହାଲକା ସେ ଗୋଟିଏ ଡିରେକ୍ସନରେ ମିକ୍ସ କରିବେ। ଦେଖନ୍ତୁ, ଏମିତି ଆକୁ ଦେଖିବେ, ଯେତେବେଳେ ଏଇଟା ଆରାମସେ ଏମିତି ପଡ଼ୁଥିବ ଉପରୁ, ତାହେଲେ ଜାଣିବେ ଯେ ଆପଣ ମିକ୍ସଚରଟା ଠିକ୍ ହେଇଛି। ମୋ ମିକ୍ସଚରଟା ଏକଦମ ପରଫେକ୍ଟ ହେଇଛି। ମୋତେ ଆକୁ ଆଉ ପାଣିଆ କରିବାର ନାହିଁ। ଠିକ୍ ଏମିତି କନସିଷ୍ଟେନ୍ସିର ମୋତେ ଦରକାର କେକ୍ ପାଇଁ। ମୋ ମିକ୍ସଚର ରେଡ଼ି ହେଇଗଲା। ଏଠି ମୁଁ ଗୋଟେ କଡ଼େଇରେ ଲୁଣ କିଛି ପକେଇକି ଆକୁ ଗ୍ୟାସ୍ରେ ବସେଇ ଦେଇଛି, ଗରମ ହେବା ପାଇଁ ଛାଡ଼ିଦେଲି। ଏଠି ମୁଁ 4ଟା ଷ୍ଟିଲ୍ ବାଉଲ୍ ନେଇଛି। ତା ଦେହରେ ମୁଁ ଭଲ ଭାବରେ ଗୋଟେ ବ୍ରଶ୍ ସାହାଯ୍ୟରେ ତାକୁ ବଟର୍ ଲଗେଇ ଦେଉଛି। ଆପଣ ଆକୁ ତେଲ ବି ଲଗେଇ ପାରିବେ, ଘିଅ ବି ଲଗେଇ ପାରିବେ। ଏଇଟା କରିବାଟା ନିହାତି ଦରକାର, କାହିଁକିନା ଏମିତି ତାଟିଆରେ ବଟର୍ କି ଘିଅ ଯାହା ବି ଲଗେଇଲେ ଆମ କେକ୍ଟା ହେଲା ପରେ ଆରାମସେ ବାହାରି ଆସିବ। ଆଉ ଟିକେ ମୁଁ ମଇଦା ବି ଏଥିରେ ଡଷ୍ଟ କରିଦେବି। ଆପଣ କୋକୋ ପାଉଡ଼ର ବି ଡଷ୍ଟ କରିପାରନ୍ତି। ମୁଁ ଏଠି ଟିକେ ମଇଦା ନେଇଛି। ସାମାନ୍ୟ ମଇଦାକୁ ଚାରିଆଡ଼େ କରିଦେଇକି ଆକୁ ସେଟ୍ କରିଦେବା ବାଉଲକୁ। ଆପଣ କେକ୍ଟିକୁ ବି ସମ୍ପୂର୍ଣ୍ଣ ବଟରରେ ବନେଇ ପାରନ୍ତି ବା ଘିଅରେ ବନେଇ ପାରନ୍ତି। ଏଠି ମୁଁ ଏବେ ଟିକେ ଟିକେ କେକ୍ ମିକ୍ସଚରଟା ମୁଁ ଆଡ଼୍ କରିଦେଉଛି ବାଉଲରେ। ଆଉ ମଝିରେ ମୁଁ ଚକୋଲେଟ୍ର ଫିଲିଂ ଦେବି। ଏଠି ମୁଁ ଡାର୍କ ଚକୋଲେଟ୍କୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ମୁଁ ଏଇ ଚକୋଲେଟ୍ଟି ୟୁଜ୍ କରିଛି। ଆପଣ ଏଥିରେ ଯେକୌଣସି ଚକୋଲେଟ୍, ଯେମିତି ଡେରି ମିଲ୍କ ହଉ, ୟୁଜ୍ କରିପାରନ୍ତି। ଏଇଟା ଡାର୍କ ଚକୋଲେଟ୍। ଆଉ ମଝିରେ ଏମିତି ଟିକେ ଟିକେ ଆଡ଼୍ କରିଦେବି। ଯେହେତୁ ଡାର୍କ ଚକୋଲେଟ୍ ମୁଁ ବେଶୀ ଆଡ଼୍ କରୁନି, କାହିଁକିନା ଡାର୍କ ଚକୋଲେଟ୍ର ଟେଷ୍ଟଟା ଟିକେ ପିତାଳିଆ ଥାଏ। ବେଶୀ ଆଡ଼୍ କରିଦେଲେ କେକ୍ଟା ପିତା ଲାଗିବ। ଚକୋଲେଟ୍ ଦେଲା ପରେ ଆ ଉପରେ ଆଉ ଟିକେ ଟିକେ ମୁଁ ଆଣ ଦେଇଦେଲି। ଆକୁ ବାଉଲକୁ ପୁରା ଫୁଲ୍ ଜମା ବି କରିବେନି, କାହିଁକିନା ଆମର କେକ୍ଟା ଫୁଲିବ। ତେଣୁକରି ଆମେ ବାଉଲଟାକୁ ଅଧା ଫିଲ୍ କରିଛୁ।
ଆଉ ଚକୋଲେଟ୍ ଗୁଡ଼ାକ ଠିକ୍ କେକ୍ ମଝିରେ ଏଇଟା ରହିଲା, ତଳେ ଜମା ବି ଦେବେନି, ଠିକ୍ ମଝିରେ ଦେବେ, ପୁରପରି ମଝିରେ କେକ୍ର ଆଡ଼୍ କରିଦେବେ। ଏବେ କଡ଼େଇଟା ତ ତାତିଥିଲା, ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଲି। ଆପଣ ଷ୍ଟାଣ୍ଡ ଉପରେ ଆଉ ଗୋଟେ ପ୍ଲେଟ୍ ବି ରଖିପାରନ୍ତି, ମୁଁ କିନ୍ତୁ ଆଉ ପ୍ଲେଟ୍ ରଖିନି। ମୁଁ ଡାଇରେକ୍ଟ ଆ ଦେହରେ ଚାରିଟାକ ବାଉଲ୍ ମୁଁ ଆସ୍ତେକିରି ସେଟ୍ କରିକି ରଖିଦେଉଛି। ଏବେ ଆକୁ ଗୋଟେ ଢାଙ୍କୁଣୀରେ ଆମେ ଘୋଡ଼େଇ ଦେବା। ଏ ଢାଙ୍କୁଣୀରେ ଗୋଟେ ହୋଲ୍ ଅଛି, ତାକୁ ମୁଁ ବନ୍ଦ କରିଦେଉଛି, କାହିଁକିନା ଗରମ ପବନଟା ନହେଲେ ବାହାରକୁ ପଳେଇ ଆସିବ। ଆକୁ ଏବେ ମିଡ଼ିୟମ୍ ହିଟ୍ରେ କେକ୍ଟାକୁ ମୁଁ ଛାଡ଼ି ଦେଇଛି କୁକ୍ ହେବା ପାଇଁ। ପାଖାପାଖି 20 ମିନିଟ୍ରେ ଆପଣଙ୍କର କେକ୍ଟା ପୁରା ପରଫେକ୍ଟ ତିଆରି ହେଇଯିବ। ଦେଖନ୍ତୁ, କେକ୍ଟା କେମିତି ଜଲ୍ଦି ଜଲ୍ଦି ଫୁଲି ଚାଲିଛି। ଆପଣ ଏମିତି କଡ଼େଇରେ ଲୁଣ ପକାଇକି କେକ୍ ବନେଇବେ, ମାନେ କିଛି ବି ଡିଫରେନ୍ସ ଜଣାପଡ଼ିବନି, ଓଭେନର କିଛି ଆବଶ୍ୟକତା ହିଁ ନାହିଁ। ଆପଣ ଏଠି ଲୁଣ ନ ପକାଇଲେ ଯେଉଁ ବାଲିଟା ଆମେ ୟୁଜ୍ କରୁ ବାଦାମ ଭାଜିବା ପାଇଁ, ସେଇ ବାଲି ବି ଆପଣ କଡ଼େଇରେ ଦେଇକି କେକ୍ ବନେଇ ପାରନ୍ତି। କେକ୍ ଏକଦମ ବଢ଼ିଆ ବନିବ, ପୁରା ଓଭେନ୍ ପରି। ଆପଣଙ୍କର ଓଭେନର ଆଉ ଆବଶ୍ୟକତା ନାହିଁ। ଯାହାର ଓଭେନ୍ ନାହିଁ, ସିଏ ଆଉ ଭାବିବେନି କି ଆମେ ଆଉ କେକ୍ ଖାଇପାରିବେନି। ଆପଣ ଏମିତି କରିବେ, କେକ୍ ଆପଣଙ୍କର ବଢ଼ିଆ ହେବ। କିନ୍ତୁ ଯେକୌଣସି ଜାଗା ନେବେ, କଡ଼େଇ ହଉ ଆପଣ ବା ଇଡ଼ଲି ଛାଞ୍ଚ ବି ଆପଣ ନେଇପାରନ୍ତି, କିନ୍ତୁ ତା ବେସ୍ଟା ଟିକେ ମୋଟା ଯଦି ହେଇଥିବ ଭଲ ହେବ। ଆଉ ବେଶୀ ନୂଆ ବାସନ ୟୁଜ୍ କରିବେନି, ଟିକେ ପୁରୁଣା ବାସନ ହେଇଥିବ। ମୁଁ ଗୋଟେ ପୁରୁଣା ରସୋଇ କଡ଼େଇ, ମୁଁ ଏଇଟା ସବୁବେଳେ କେକ୍ ପାଇଁ ୟୁଜ୍ କରେ, ସେଇଟା ନେଇଛି। ମୁଁ ଇଡ଼ଲି ଛାଞ୍ଚରେ ବି ବନାଏ। ସିଲଭରର ଯେଉଁଟା ପୁରୁଣା ମଡ଼େଲ୍ ଗୋଟେ ଅଛି, ସେଇଥିରେ ବାଲି କିମ୍ବା ଲୁଣ ପାରି ଦେଇକି ତା ଉପରେ ଆପଣ ଯେକୌଣସି ୟୁଟେନ୍ସିଲ୍ରେ ଆପଣ କେକ୍ ପାଇଁ ରଖିଦେବେ, ଆପଣଙ୍କର ବଢ଼ିଆ କେକ୍ ବନିବ। ମୁଁ ଏବେ ଦେଖନ୍ତୁ କେକ୍ଟା ଚେକ୍ କରୁଛି। ଯେହେତୁ ଆ ମଝିରେ ଚକୋଲେଟ୍ ଦିଆହେଇଛି, ଏ ମଝିଟା ଟିକେ ଏମିତି ଲାଗିବ କଞ୍ଚାଳିଆ ଭଳିଆ, କିନ୍ତୁ ଆପଣ ସେଇଠି ୟାକୁ ବନ୍ଦ କରିଦେବେ। ମୁଁ ସେଇଠି ଗ୍ୟାସ୍ଟା ବନ୍ଦ କରିଦେଇଥିଲି ଆଉ ହିଟ୍ରେ ହିଁ ଛାଡ଼ି ଦେଇଥିଲି। ଏଇଟା ଆଉ ଟିକେ କୁକ୍ ହେଇଗଲା। ଏବେ ଥଣ୍ଡା ହେଲା ପରେ ମୁଁ ଆକୁ କାଢ଼ି ଆଣିଛି ବାଉଲ୍ ଗୁଡ଼ାକ। ଦେଖନ୍ତୁ କେକ୍ କେତେ ଫୁଲିଛି, ପୁରା ବଢ଼ିଆ ଭାବରେ ଫୁଲିଛି। ମୁଁ ଆକୁ ପ୍ଲେଟ୍ରେ ବାହାର କରିଦେଲି। ୟା ଉପରେ ଯେଉଁ ପାଉଡ଼ର ଚିନି ଥିଲା, ମୁଁ ଟିକେ ତାକୁ ଚିନି ଟିକେ ଉପରେ ଡଷ୍ଟ କରିଦେଉଛି। ଦେଖିବାକୁ ଭଲ ଲାଗିବ ଆଉ ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ସୁଗର ଟିକେ ଡଷ୍ଟ କରିଦେଇଛି। ଆପଣ ଆଇସିଂ ସୁଗର ବି ୟୁଜ୍ କରିପାରନ୍ତି। ମୁଁ କିନ୍ତୁ ନର୍ମାଲ୍ ଘରେ ଯେଉଁ ଚିନିଟା ମିକ୍ସଚରରେ ପାଉଡ଼ର କରିଥିଲି, ସେଇଥିରୁ ଟିକେ ଉପରେ ଡଷ୍ଟ କରିଦେଇଛି। ଦେଖନ୍ତୁ, ବାଉଲରେ ବନେଇଥିଲି, କେକ୍ର ସେପ୍ ବି ବହୁତ ସୁନ୍ଦର ହେଇଛି। କେକ୍ଟା ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ତା ଭିତରଟା ଯେଉଁ ଚକୋଲେଟ୍ ଆମେ ଦେଇଥିଲୁ, ସେଇଟା ମେଲ୍ଟ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚକୋଲେଟ୍ଟା ଯେତେ ଅଧିକ ପକାଇବେ, ଆପଣଙ୍କର ସେଇଟା ସେତେ ଏଇ ଭିତରୁ ଏମିତି ମେଲ୍ଟେଡ଼ ଚକୋଲେଟ୍ଟା ବାହାରିବ। ଆଉ ଏଇଟା ତ ପିଲାମାନଙ୍କୁ ଆଜିକାଲି ଦରକାର। ଆପଣ ନିହାତି ଘରେ ରେସିପିଟି ଟ୍ରାଏ କରନ୍ତୁ, ଆପଣଙ୍କର ପିଲାମାନେ ବହୁତ ଖୁସି ହେବେ। ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଦିନଟି ମଙ୍ଗଳମୟ ହଉ। ଜୟ ଜଗନ୍ନାଥ। ଧନ୍ୟବାଦ।